ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଭେରା, ଯାହାକି ପ୍ରକୃତି ଆମକୁ ଗୋଟେ ଔଷଧୀୟ ବୃକ୍ଷ ରୂପରେ ଦେଇଛି, ତା ବିଷୟରେ ଆଜି ଆଲୋଚନା କରିବା ବା ଜାଣିବା। ଏବେ ଆସନ୍ତୁ ଦେଖିବା ଏଇ ଗଛଟି ଆମ ପାଇଁ କେତେ ଉପକାରୀ। ଏଥିରୁ ଆମେ ଦୁଇଟି ପତ୍ର କାଟି ନେବା। ଦେଖନ୍ତୁ, ଏଇ ଗଛଟି ଆମକୁ ସବୁଠାରେ ଉପଲବ୍ଧ ହୋଇପାରିବ। ଆମେ ୟାକୁ ଗୋଟିଏ ଦୁଇଟି ଗଛ ଆମେ ଆଣିକି ଲଗେଇ ପାରିବା। ବାଡ଼ିରେ ଲଗେଇଲେ ତାର କଡ଼ରୁ ସ୍ୱତଃପ୍ରବୃତ୍ତ ଭାବରେ ଆଉ ଦୁଇ ତିନୋଟି ଗଛ ଉଠିଛି। ଦେଖନ୍ତୁ, ମୁଁ ଏଇ ଦୁଇଟି ଗଛ ପ୍ରଥମେ ଲଗେଇଥିଲି, ଧୀରେ ଧୀରେ ତା ଚାରିପଟେ ଆହୁରି ଛୋଟ ଛୋଟ ଗଛ ଉଠିଯାଉଛି। ସିଏ ନିଜେ ନିଜେ ଆପେ ଆପେ ସିଏ ବଢ଼ିପାରିବ। ତାର କୌଣସି ପ୍ରକାର ଆମେ ଧ୍ୟାନ ଦେବା ଦରକାର ନାହିଁ। ସେ ନିଜେ ବଢ଼ିପାରିବ ଏବଂ ଆମର ବହୁତ ଉପକାରରେ ଏଇ ଗଛଟି ଲାଗିପାରିବ। ଆସନ୍ତୁ ଆଜି ଜାଣିବା ଏ ଗଛଟିକୁ ଆମେ କେମିତି ଆମର କାମରେ ଲଗେଇବା, ଆମ ଶରୀର ପାଇଁ ଏହା କେତେ ଉପକାରୀ ଆଉ ଏହାର ଔଷଧୀୟ ଗୁଣ କ'ଣ ରହିଛି। ଦେଖନ୍ତୁ, ଆମେ ଏଇ ଯେଉଁ କ୍ଷୀରଟି ତାର ବାହାରୁଛି, ଏ ଯେଉଁ ଅଠାଳିଆ ଅଂଶଟି ଏ ପତ୍ରରୁ, ଏଇ ଅଠାଳିଆ ଅଂଶଟି ଆମ ଦେହ ପାଇଁ ଉପକାରୀ ନୁହେଁ। ଏହା ଏକ ବିଷାକ୍ତ ପଦାର୍ଥ, ଯାହା ଆମେ କାଢ଼ି ଦେଇପାରିବା। ଏମିତି ଆମେ କାଟିକି ରଖିଦେବା କିଛି ସମୟକୁ ଏବଂ ଏଇ ବିଷାକ୍ତ ପଦାର୍ଥଟି ଏଥିରୁ ବାହାରିଯିବ ଧୀରେ ଧୀରେ। ତାପରେ ଆମେ ଏହାକୁ ପ୍ରୟୋଗ କରିବା ଆଉ ଜୁସ୍ ଆକାରରେ ଆଜି ବନେଇକି ଦେଖିବା ଏହାର କ'ଣ ଔଷଧୀୟ ଗୁଣ ଏଥିରେ ରହିଛି। ଦେଖନ୍ତୁ, ଆମେ ଆଲୋଭେରାଟିକୁ ଖଣ୍ଡ କରିନେବା। ଏ ସାଇଡ଼ରୁ ଆମେ କାଟିଦେବା। ଅତି ସହଜରେ ଏ ପାନୀୟଟିକୁ ଆମେ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, କେତେ ସୁନ୍ଦର ମାଂସଳ ପଦାର୍ଥ ଏ ଜେଲ୍ଟି ଏବେ ବାହାର କରିନେବା। ଏହାର ଯେଉଁ ବିଷାକ୍ତ ରସଟି ରହିଛି, ଆପଣ ଦେଖିପାରୁଥିବେ, ଯେଉଁ ୟେଲୋ କଲର୍ର ଗୋଟେ ରସ ବାହାରୁଛି ତା ଦେହରୁ, ସେଇଟା ଆମେ ଟିକେ ଧୋଇଦେଲେ ସିଏ ସଫା ହେଇଯିବ। ସେଇଟା ଆମ ଶରୀର ପାଇଁ ଭଲ ନୁହେଁ। ସେ ପେଟ ବ୍ୟଥା ଏବଂ ମୁଣ୍ଡ ବ୍ୟଥାର କାରଣ ହୋଇଥାଏ। ଆମର ଏଥିରେ ରହିଛି ଔଷଧୀୟ ତତ୍ତ୍ୱ କ'ଣ ଆମେ ଜାଣିବା। ଭିଟାମିନ୍ ଆମର ରହିଛି, ଏ, ସି ଏବଂ ଇ ରହିଛି। ଏଥିରେ ଫଲିକ୍ ଏସିଡ଼୍ ରହିଛି, ଆମିନୋ ଏସିଡ଼୍ ମଧ୍ୟ ରହିଛି, ଆଇରନ୍ ରହିଛି, ମ୍ୟାଗ୍ନେସିୟମ୍, ଏନଜାଇମ୍ ଆଉ 95% ଜଳ ଏଥିରେ ରହିଛି। ଆମେ ଏବେ ଦେଖିବା, ଏଟିକେ ଧୋଇଦେବା। ଧୋଇ ଦେଇକି ଆମେ ଏବେ ଜୁସ୍ ବନେଇବା। ଦେଖନ୍ତୁ, ଆମେ ମିକ୍ସିରେ କିଛି ପାଣି ଏବେ ଆମର ଜୁସ୍ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ୟାକୁ ଆମେ 3 ଚାମଚ ଜୁସ୍ରେ, ବେଶୀ ନେବା ନାହିଁ, ପ୍ରଥମେ ଆମେ 3 ଚାମଚ ଜୁସ୍ ନେବା। ଏଥିରେ ପାଣି ମଧ୍ୟ 3 ଚାମଚ ଆମେ ମିଶାଇଦେବା। ଏଥିରେ ଆମେ ଚାହିଁଲେ ଟିକେ ଲେମ୍ବୁ ଦେବା। ଏଇ ଜୁସ୍ଟି ଆମ ଶରୀରକୁ ଫୁର୍ତ୍ତି ରଖେ ଆଉ ପାଚନ ତନ୍ତ୍ରକୁ ମଧ୍ୟ ଆମର ସୁସ୍ଥ ରଖେ। ୟୁଟେରସ୍, ମହିଳାମାନଙ୍କ ପାଇଁ ୟୁଟେରସ୍ରେ ଲାଭପ୍ରଦ ଏବଂ ମାସିକ ଧର୍ମ ମଧ୍ୟ ଏହା ଠିକ୍ ରଖେ।
ତ୍ୱଚାକୁ ମଧ୍ୟ ସୁନ୍ଦର କରେ, କୋମଳ କରେ ଆଉ ରକ୍ତ ସଞ୍ଚାଳନ ଠିକ୍ କରେ। ଆମର ବାତ, ପିତ୍ତ, କଫ ସବୁକୁ ଇଏ ନିୟନ୍ତ୍ରଣ କରେ ଆଉ ବିଭିନ୍ନ ପ୍ରକାର ଆଲର୍ଜିରୁ ମଧ୍ୟ ଆମ ଶରୀରକୁ ରକ୍ଷା କରେ। ପେଟରୁ କୃମିନାଶ କରେ। କ୍ୟାନ୍ସରର ଜୀବାଣୁ ସହିତ ଲଢ଼େଇ କରିବାର ଶକ୍ତି ଏହାର ରହିଛି। ହାର୍ଟକୁ ମଧ୍ୟ ସୁସ୍ଥ ରଖେ। କବ୍ଜରେ ମଧ୍ୟ ଲାଭପ୍ରଦ, କବ୍ଜ ଦୂର କରେ। ଆଉ ଆମର ଶରୀରରୁ ମଇଳା ମଧ୍ୟ ନିଷ୍କାସନ କରିଦିଏ। ପେଟରୁ ଗ୍ୟାସ୍ ମଧ୍ୟ ଦୂର କରିଦିଏ। ତେଣୁ ଆମେ ଏଇ ଜୁସ୍ଟିକୁ ନିୟମିତ ସକାଳୁ ଖାଲି ପେଟରେ ପିଇବା ନିହାତି ଦରକାର। ଆଉ ମଧୁମେହରୁ ମଧ୍ୟ ଏହା ଆମକୁ ରକ୍ଷା କରେ। ଗର୍ଭବତୀ ମହିଳା ଏବଂ କ୍ଷୀର ଦେଉଥିବା ମା ଆକୁ ପିଇବେ ନାହିଁ, କ୍ଷତିକାରକ ହୋଇଥାଏ ସେମାନଙ୍କ ପାଇଁ। ଏବେ ଆମେ ଆଲୋଭେରାକୁ ପ୍ରତିଦିନ ଖାଲି ପେଟରେ ପିଇବା। ଦେଖନ୍ତୁ, ଜୁସ୍ଟି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏଥିରେ ଆମେ ଲେମ୍ବୁ, ଗୋଟେ ଚାମଚ ଲେମ୍ବୁ ଆଉ ଗୋଟେ ଚାମଚ ମହୁ ମିଶେଇକି ଆମେ ନେଇପାରିବା ଆରାମସେ, ଆଉ ଭଲ ସ୍ୱାଦ ରହିବ ଏହାର। ଆପଣ ସବୁଦିନ ଅଭ୍ୟାସ କରିକି ସକାଳୁ ଖାଲି ପେଟରେ ଆକୁ ପିଇବା ଆରମ୍ଭ କରନ୍ତୁ। ଦେଖନ୍ତୁ, ଏହା ଆମ ଶରୀର ପାଇଁ କେତେ ଉପକାରୀ। ଆପଣଙ୍କର ମେଟାବଲିଜିମ୍ ସ୍ତରକୁ ବୃଦ୍ଧି କରିକି ଇଏ ମୋଟାପଣ ବି କମେଇବାର ତାକତ ରଖିଥାଏ। ତେଣୁ ଆମେ ଏହାକୁ ପ୍ରତିଦିନ ପିଇବା ଆଉ ଘରେ ସମସ୍ତଙ୍କୁ ପିଇବାକୁ ଦେବା ଆଉ ସୁସ୍ଥ ରହିବା। ଟେକ୍ କେୟାର, ନମସ୍କାର।